ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନେ ଯେଉଁ ଜବ୍ ପକାଇଥିଲେ, ଯାହାକି ଆପଣମାନଙ୍କୁ ଦେଖାଇ ଦେଉଛି, "Download the admission letter of the post of TGT Science, PCM and PET." ଆପଣମାନେ ସାଇନ୍ସ ଆଣ୍ଡ PET ଯେଉଁମାନେ ଆବେଦନ କରିଥିଲେ, SSC ଲେଭେଲ୍ ଜବ୍ ବାହାରିଥିଲା, ସେ ଉପରେ ମୁଁ ଆପଣମାନଙ୍କୁ କିଭଳି ଭାବରେ ଡାଉନଲୋଡ଼୍ କରେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଇଏ ହେଉଛି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ନ୍ୟୁଜ୍ରେ ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ ନ୍ୟୁଜ୍। ତ ଦେଖନ୍ତୁ, ସେପ୍ଟେମ୍ବର 21 ତାରିଖରେ ବାହାରି ସାରିଛି, ଯାହାକି ଲେଖା ହେଇଛି, "Download the admission letter of the post of TGT Science, PCM and PET." ଆପଣମାନଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯେଉଁ ବାହାରିଥିଲା, ସେଇଥିରେ ଆପଣମାନଙ୍କର PCM and PET vacancy ବାହାରିଥିଲା। ସେ ଉପରେ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ଯେଉଁ ଏକ୍ଜାମ୍ ଅଛି ଆପଣମାନଙ୍କର, ସେଥିପାଇଁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ସେ କହୁଛି। ତ କିଭଳି ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼, ଦେଖନ୍ତୁ, ଆପଣ ନିଜ ମୋବାଇଲରେ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ସିମ୍ପଲି ଆପଣମାନେ ଲଗ୍ଇନ୍ ଅପସନ୍କୁ ଯିବେ। ଲଗ୍ଇନ୍ ଅପସନ୍ ମୁଁ ବର୍ତ୍ତମାନ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ। ଲଗ୍ଇନ୍ ଅପସନ୍ ଯେଭଳି ଭାବରେ ଆପଣ କ୍ଲିକ୍ କରୁଛନ୍ତି, ସେଠି ଆପଣମାନଙ୍କର ଲେଖା ଅଛି, ଦେଖୁଥିବେ, registered user name, mobile number, email ID। ଆପଣ ଯେତେବେଳେ ଅନଲାଇନ୍ କରିଛନ୍ତି, ସେତେବେଳେ ଆପଣ ଇମେଲ୍ ID ଦେଇକି ମଧ୍ୟ ଆପଣ ଲଗ୍ଇନ୍ କରିବେ, ଅଥବା ଆପଣମାନେ ଆପଣମାନଙ୍କର ଯେଉଁ ନମ୍ବର ଆପଣ ଦେଇଥିବେ ଅନଲାଇନ୍ ସମୟରେ, ସେ ନମ୍ବର ମଧ୍ୟ ଆପଣ ଦେଇପାରିବେ। ଯଦି ଆପଣମାନେ ଭୁଲି ଯାଇଛନ୍ତି କି ଆପଣଙ୍କର ୟୁଜର୍ ID, ଦେନ୍ ଆପଣମାନେ ଆପଣମାନଙ୍କର ମୋବାଇଲ୍ ନମ୍ବର ମଧ୍ୟ ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣମାନେ କ'ଣ କରିବେ? ଲଗ୍ଇନ୍ ଅପସନ୍ ଆପଣ ଚୁଜ୍ କରିବେ। ଏକ ମିନିଟ୍। ତ ଆପଣ ୟୁଜର୍ ନେମ୍ରେ ଆପଣମାନେ ମୋବାଇଲ୍ ନମ୍ବର ମଧ୍ୟ, ଆପଣଙ୍କ ରେଜିଷ୍ଟ୍ରି ମୋବାଇଲ୍ ନମ୍ବର ମଧ୍ୟ ଦେଇପାରିବେ। ଦେନ୍ ଆପଣମାନଙ୍କର ପାସୱାର୍ଡ଼, ଯଦି ଆପଣମାନଙ୍କର ପାସୱାର୍ଡ଼ ମନେ ନାହିଁ, ତେବେ ଆପଣମାନେ ଲଗ୍ଇନ୍ ୟୁଜିଂ OTP ଆପଣ ୟୁଜ୍ କରିପାରିବେ, ଯାହାକି ଆପଣମାନଙ୍କର ଫୋନ୍କୁ ଏକ ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼ ଦେଲା ପରେ ଆପଣମାନେ ଏଣ୍ଟର କ୍ୟାପଚା ଟେକ୍ସଟ ଲେଖା ଅଛି, କ୍ୟାପଚା ମାରିଲା ପରେ ଆପଣମାନେ ଲଗ୍ଇନ୍ କରିବେ। ସିମ୍ପଲି ଯେଭଳି ଭାବରେ ଆପଣ ଲଗ୍ଇନ୍ କରୁଛନ୍ତି, ଆପଣଙ୍କର ପ୍ରୋଫାଇଲ୍ଟି ଖୋଲିଯିବ। ପ୍ରୋଫାଇଲ୍ ଖୋଲିଲା ପରେ ଆପଣମାନେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ସେକ୍ସନକୁ ଯାଇକି ଆପଣମାନେ କ୍ଲିକ୍ କରିଛନ୍ତି ଯେମିତି, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଲା ପରେ ଆପଣମାନେ ଜଷ୍ଟ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଆପଣମାନେ ଏକ୍ଜାମ୍ ଆପିୟର କରିବେ। ତ ଇଏ ଥିଲା ଆପଣମାନଙ୍କର PCM, TGT, PET, ଆପଣ ଯାହା ଏକ୍ଜାମ୍ ପାଇଁ ପକାଇଥିଲେ, ସେ ଉପରେ କିଛି ସୂଚନା, ଆପଣ କିଭଳି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତ ଭିଡ଼ିଓ ଦେଖିବା ପରେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ତ ଏଇଭଳି ଭାବରେ ଆପଣମାନଙ୍କ ଲେଟେଷ୍ଟ ଜବ୍ ଆଣ୍ଡ ଏକ୍ଜାମିନେସନ୍ ଉପରେ ପ୍ରିପାରେସନ୍ ପାଇଁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଗୋଟେ ଏବେ ହିଁ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।